ଇସ୍ରାଏଲ ଇରାନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି। କ୍ରମାଗତ ତୃତୀୟ ଦିନରେ ଉଭୟ ପକ୍ଷରୁ ମିସାଇଲ ମାଡ଼ କରାଯାଇଛି। ଇରାନର ରାଜଧାନୀ ତେହେରାନ ସମେତ ବିଭିନ୍ନ ସହରକୁ ଟାର୍ଗେଟ କରିଛି ଇସ୍ରାଏଲ ସେନା। ସାମରିକ ପ୍ରତିଷ୍ଠାନ, ସରକାରୀ ବିଲ୍ଡିଂକୁ ଟାର୍ଗେଟ କରି ମିସାଇଲ ଏବଂ ଡ୍ରୋନ୍ ମାଡ଼ କରାଯାଇଥିଲା, ଯାହା ରାତି ସାରା ସାଇରନ୍ ବାଜିଥିଲା ଏବଂ ଇସ୍ରାଏଲ ଆକ୍ରମଣରେ ଇରାନରେ 400ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, 650ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଆମେରିକା ସ୍ଥିତ ଏକ ମାନବାଧିକାର ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେହିପରି ଇରାନ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଛି। ଇସ୍ରାଏଲର ରାଜଧାନୀ ତେଲ ଅଭିଭ ସମେତ ବିଭିନ୍ନ ସହରକୁ ଟାର୍ଗେଟ କରି ମିସାଇଲ ଏବଂ ଡ୍ରୋନ୍ ମାଡ଼ କରାଯାଇଥିଲା, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଯେଉଁପରି ଭାବରେ ଘନ ଘନ ମାଡ଼ କରାଯାଇଛି ମିସାଇଲ ଏବଂ ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ଇସ୍ରାଏଲ। ରାଜଧାନୀ ତେଲ ଅଭିଭ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ତେଲ ଅଭିଭରେ ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ହୋଇଯାଇଛି। ଜନବହୁଳ ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା ଇରାନ ତରଫରୁ। ବାତିୟାମ ସହରରେ ବି ବ୍ୟାପକ କ୍ଷୟକ୍ଷତି ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ପରେ ରକ୍ତମୁଖା ହୋଇଛି ଇରାନ। ନେତାନ୍ୟାହୁଙ୍କ ଘର ଉପରେ ବି ଇରାନ ଆକ୍ରମଣ କରିଛି। ଜନବସ୍ତି ଉପରେ ଇରାନ ଆକ୍ରମଣ କରିଛି। ଇରାନର ମିସାଇଲ ମାଡ଼ରେ ଇସ୍ରାଏଲର ବାତିୟାମ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସବୁ ବଡ଼ ବଡ଼ ବିଲ୍ଡିଂ ନଷ୍ଟ ହୋଇଯାଇଛି। ଏପରି ସ୍ଥିତି ଇସ୍ରାଏଲ କେବେ ନ ଦେଖିବା ଭଳି ମନେ ହେଉଛି। ଏମିତି ଇରାନ ଏତେ ବଡ଼ ଧରଣର ଆକ୍ରମଣ କରିବ ବୋଲି ହୁଏତ ଆକଳନ କରିନଥିଲା ଇସ୍ରାଏଲ। ମାଳ ମାଳ ମିସାଇଲ ମାଡ଼ ବି ରୋକିପାରିନି ଆଇରନ୍ ଡୋମ୍। ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ବିଜେଡିର କାଉଣ୍ଟର। କଳାହାଣ୍ଡି ଜିଲ୍ଲା ବିଜେଡି ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଜେପି ସରକାରକୁ ଟାର୍ଗେଟ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦଳ ଅଭିଯୋଗ କରିଛି। ଏଥିସହ ମହିଳା ଏବଂ ନାବାଳିକା ସୁରକ୍ଷାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଇଛି। କେନ୍ଦ୍ର ଅନୁଦାନ 18% ହ୍ରାସ ପାଇବା, ବିଏସ୍କେୱାଇ ତୁଳନାରେ ଆୟୁଷ୍ମାନ ଭାରତ ଯୋଜନା ଫେଲ୍ ମାରିବା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଜାଣିଶୁଣି ଅକ୍ଷମ କରିବାକୁ ନେଇ ବି ବିଜେଡି ବର୍ଷିଛି। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ବିକାଶ କହିଲେ ଏ ସରକାର ହେଉଛି ରଙ୍ଗମରା ସରକାର। ଆଉ ବିକାଶ ବୋଲେ ଆପଣମାନେ ସେଥିରୁ ଜାଣିପାରୁଥିବେ କ'ଣ ବିକାଶ ହେଉଛି। ରଙ୍ଗ ଛଡ଼ା ଏ ସରକାରର ବିକାଶର ନାଁ ଗନ୍ଧ ନାହିଁ। ଆପଣମାନେ ତ ସବୁ ଦେଖିଲେ ବର୍ଷେ ହେଲା ଏ ସରକାରର ସଫଳତା କ'ଣ, ଆଉ ଆଗାମୀ ଏ ବର୍ଷ, ଏବେ ତ ବର୍ଷେ ସରିଗଲା ତାଙ୍କ ପୂର୍ତ୍ତି ଉପଲକ୍ଷେ, ଏବେ ନେକ୍ସଟ ଆମର ବିଜୁ ଜନତା ଦଳର ଆମର ସଂଘର୍ଷ, ଆମେ ତାଙ୍କ ବିରୁଦ୍ଧରେ ରାସ୍ତାଘାଟରେ ସଂଘର୍ଷ କରିବୁ ଆଉ ଏ ସରକାରର ବିଫଳତା ଉପରେ ଲୋକାଲୋଚନକୁ ଆଣିବୁ। ବିଜୁ ଜନତା ଦଳ ଜଗିଥିଲା ଏ ସରକାର ବର୍ଷରେ କ'ଣ କରିଛି ଡେଭଲପମେଣ୍ଟ, ଆପଣମାନେ ଜାଣିଲେ ସେ ଏଇ ସରକାର ହେଉଛି ରଙ୍ଗ ସରକାର। ଆମେ ଏବେ ଆମର କାର୍ଯ୍ୟପନ୍ଥା ଆରମ୍ଭ କରିବୁ, ଆପଣ ଖୁବ୍ ନିକଟରେ ଦେଖିବେ ବିଜୁ ଜନତା ଦଳ କ'ଣ କରୁଛି।
ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ପରେ ସେମାନେ ଯେତେବେଳେ ଲେଖିଲେ ବର୍ଷ ଏକ ସଫଳତା ଅନେକ, ବିଜୁ ଜନତା ଦଳ ଆଜି ପ୍ରେସମିଟ୍ କରି କହୁଛି ବର୍ଷ ଏକ ବିଫଳତା ଅନେକ। ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆହ୍ୱାନ ଦେଇଛନ୍ତି ଯେ ଜନଜାଗରଣ ଅଭିଯାନକୁ ଆରମ୍ଭ କରାହେଇଛି। ଏ ଜନଜାଗରଣ ଅଭିଯାନ ପୁରା ଗାଁ ଗାଁକୁ ଯିବ, ପୁରପଲ୍ଲୀକୁ ଯିବ, ପ୍ରତ୍ୟେକ ବ୍ଲକକୁ ଯିବ ଏବଂ ଆମ ଯୁବ ଛାତ୍ରମାନେ ଆମେ ନେଇକି ଯିବୁ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ଦ୍ରୁତଗତିରେ ବିକାଶ ହେଇଥିଲା। ବିଏସ୍କେୱାଇ କାର୍ଡ ଭର୍ସେସ୍ ଯଦି ଆୟୁଷ୍ମାନ ଭାରତକୁ ଦେଖିବା, ଆଜି ଗରିବରୁ ଗରିବ ଲୋକ ଯେତେବେଳେ ସ୍ୱାସ୍ଥ୍ୟ କାର୍ଡ ଧରିକି ଯାଉଛି, ପ୍ରାଇଭେଟ ହସ୍ପିଟାଲ ପ୍ରତାରିତ କରୁଛନ୍ତି ସେମାନଙ୍କୁ, ଏଲାଉ କରୁନାହାନ୍ତି ସେମାନଙ୍କୁ, ତାଙ୍କର ବଜେଟ ନାହିଁ। ଆନୁଆଲ ବଜେଟ ତାଙ୍କର ମାତ୍ର 7,000 କୋଟି ଟଙ୍କା, 300 କୋଟି ଟଙ୍କା ଓଡ଼ିଶାର ବଜେଟ, ୱେରେଜ ବିଏସ୍କେୱାଇରେ ସମସ୍ତ ଲୋକ ଉପକୃତ ହେଉଥିଲେ।
ବଦଳିବ କେନ୍ଦୁଝର ଜିଲ୍ଲାର ଚିତ୍ର। କେନ୍ଦୁଝର ଜିଲ୍ଲାରେ ବିକାଶର ନକ୍ସା ବଦଳିବ। ବହୁ ପ୍ରତୀକ୍ଷିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏମ୍ଓୟୁ ସ୍ୱାକ୍ଷର। ଘଟଗାଁ ମା ତାରିଣୀଙ୍କ ପୀଠର ଉନ୍ନତୀକରଣ ପାଇଁ 214 କୋଟି ଟଙ୍କା ସହ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଆର୍ଥିକ ଅନୁମୋଦନ ହୋଇଛି। କେନ୍ଦୁଝରକୁ କ୍ରୀଡ଼ା ହବ୍ କରିବା ପାଇଁ ପ୍ରଚେଷ୍ଟା ପରି ଅନେକ କ୍ଷେତ୍ରରେ ଜିଲ୍ଲାର ବିକାଶ ପାଇଁ ଧ୍ୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ଦାରିଙ୍ଗବାଡ଼ି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ମଧ୍ୟ ରାଜ୍ୟ ସରକାର 18 କୋଟି ଟଙ୍କା ଦେଇଥିବା ବେଳେ ପ୍ରତ୍ୟେକ ବର୍ଷ ଇକୋ ରିଟ୍ରିଟ୍ ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବିକାଶର ପ୍ରବେଶ ଦ୍ୱାର ହେବ କେନ୍ଦୁଝର। ରତ୍ନଗଭା କେନ୍ଦୁଝର ଜିଲ୍ଲା ହେବ ସୁନାର କେନ୍ଦୁଝର। ବିଧାୟକ ଥିବାବେଳେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ବିକାଶ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, ଯାହା ସେ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ପୂରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏଥିସହ ଘଟଗାଁ ମା ତାରିଣୀଙ୍କ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ 214 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିପରି ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅର୍ଥ ମଞ୍ଜୁର ହୋଇଛି। ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ଏକ football academy, football stadium, cricket stadium ଆଦି ନିର୍ମାଣ ହେବ। ହକି, ତୀରନ୍ଦାଜ, ସନ୍ତରଣ, ହ୍ୟାଣ୍ଡବଲ୍ ଆଦି ଖେଳ ପାଇଁ କେନ୍ଦୁଝରରେ ବ୍ୟାପକ ଭିତ୍ତିଭୂମି ପ୍ରସ୍ତୁତ ହେଉଛି। ଏସବୁକୁ ନେଇ କେନ୍ଦୁଝର ଏକ କ୍ରୀଡ଼ା ହବ୍ରେ ପରିଣତ ହେବ।
ବିଶେଷ କରିକିରି କେନ୍ଦୁଝର ଜିଲ୍ଲା ହେଉଛି ଖଣି ଅଞ୍ଚଳ, ଲୁହାପଥର, ମାଙ୍ଗାନିଜରେ ଭରପୁର ଥିବା ଏ ଅଞ୍ଚଳ। ଏ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିନଥିଲା। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ମୁଁ ଆଗରୁ ଘୋଷଣା କରିସାରିଛି, JSW ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବ 35,000 କୋଟି ଟଙ୍କାରେ। କେବଳ JSW ନୁହଁ, ଠିକ୍ ସେଇଭଳି ଭାବରେ ଆହୁରି ବଡ଼ ବଡ଼ କମ୍ପାନୀମାନେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସେମାନେ ସହମତି ଦେଇଛନ୍ତି। ତାଙ୍କ ପ୍ରପୋଜାଲ୍ ଗୁଡ଼ିକ ମଧ୍ୟ ଆପ୍ରୁଭାଲ୍ ହେଇଛି। ମୋଟାମୋଟି କହିବା ପାଇଁ ଗଲେ 30ଟି ପ୍ରକଳ୍ପ କେନ୍ଦୁଝର ଜିଲ୍ଲାରେ ଶିଳ୍ପ ପ୍ରକଳ୍ପ ହେବ ଏବଂ ସେଥିରେ 1,29,800 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ଏବଂ 30,000ରୁ 35,000 ପର୍ଯ୍ୟନ୍ତ ଯୁବକ ଯୁବତୀମାନେ ଏଠି ଜବ୍ ପାଇବେ, କାମ ପାଇବେ।
ଯଦି ଏଠି ପ୍ଲାଣ୍ଟ ହେବ, ତାହେଲେ ବିଭିନ୍ନ ପ୍ରକାର ବିକାଶ ହେବ, ଲୋକ ରୋଜଗାର ମିଳିବ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଅନ୍ୟାନ୍ୟ ବି ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ି ଚାଲିବ, ଜାଗାର ମୂଲ୍ୟ ବୃଦ୍ଧି ହେବ। ଲୋକ ଏଠି ଗୋଟେ ରାଉରକେଲା ଟାଇପ୍ର ମାନେ ଗୋଟେ ବିରାଟ ବଡ଼ ହେଇପାରିବ। ଏଟାକୁ ଆଉ ଜଣାପଡ଼ିବନି। କେଉଁଝରରୁ ତୁରୁମୁଙ୍ଗା ହେଇକିରି ଇଏ ସିଙ୍ଗଡ଼ା ପର୍ଯ୍ୟନ୍ତ ବ୍ୟାପିଯିବ, ପାଟନା।
ବିଧାୟକ ଥିବାବେଳେ ଜିଲ୍ଲାର ବିକାଶ ପାଇଁ ପୂର୍ବ ସରକାରଙ୍କ ନିକଟରେ ବହୁବାର ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ପରେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜେ ଧ୍ୟାନ ଦେଉଛନ୍ତି। ଅବହେଳିତ ଧରଣୀଧର ଭୂୟାଁଙ୍କ ଜନ୍ମମାଟି କୁସୁମିତାକୁ ଏକ ଐତିହ୍ୟ ଗ୍ରାମରେ ପରିଣତ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଳଭଦ୍ରପୁରରେ ଏକ ଟେକ୍ସଟାଇଲ ପାର୍କ ନିର୍ମାଣ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ state data centre, tech park ନିର୍ମାଣ, ଇକୋ ଟୁରିଜିମ୍, କେନ୍ଦୁଝର ଓ ବଡ଼ବିଲ ସହରକୁ ଟ୍ରାଫିକ୍ ମୁକ୍ତ କରିବାକୁ ବାଇପାସ୍ ନିର୍ମାଣ, ଟ୍ରମା କେୟାର ପାଇଁ 210 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ସର୍ବାଙ୍ଗୀନ ଉନ୍ନତିକରଣ ପାଇଁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ମୁଖ୍ୟମନ୍ତ୍ରୀ, 214 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ଘଟଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଦାସର୍ବଦା ସେମାନେ ଚେଷ୍ଟା କରିଛନ୍ତି।
ସିଏ ଆମ କେନ୍ଦୁଝର ଜିଲ୍ଲାକୁ ଗୋଟେ ଭେଟି ଦେଇଛନ୍ତି ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ପାଟଣାରେ ହେବ ବୋଲି ଶୁଣାଯାଉଛି। ଏବଂ ତାକୁ ଛାଡ଼ିଦେଲେ ଆହୁରି 13 ଗୋଟି ଶିଳ୍ପ ଏ ଆମ କେନ୍ଦୁଝର ଜିଲ୍ଲାରେ ଗଢ଼ି ଉଠିବ। ତା'ର MOU ମଧ୍ୟ ସ୍ୱାକ୍ଷର ହୋଇସାରିଛି। ଏବଂ ଆପଣମାନେ ଯଦି ଦେଖିବେ, ଆମର ଆରାଧ୍ୟ ଦେବୀ ମା ତାରିଣୀଙ୍କ ମନ୍ଦିର ପାଇଁ 214 କୋଟି ଟଙ୍କାର ସେ ଅନୁଦାନ ଦେଇସାରିଛନ୍ତି। ଏବଂ ବିଶେଷ ଭାବରେ ଏ କେନ୍ଦୁଝରକୁ ଟ୍ରାଫିକ୍ ସମସ୍ୟାରୁ ମୁକ୍ତ କରିବା ପାଇଁ ଆମର କେନ୍ଦୁଝର ବାଇପାସ୍ ହେଉ କିମ୍ବା ବଡ଼ବିଲରେ ରିଙ୍ଗ ରୋଡ଼, ତା'ର ମଧ୍ୟ ସେ ଅନୁଦାନ ଦେଇସାରିଲେଣି।
କେନ୍ଦୁଝର ଜିଲ୍ଲାର ବିକାଶରେ ଯୋଡ଼ି ହେବ ଏକ ନୂଆ ଫର୍ଦ୍ଦ। ରତ୍ନଗର୍ଭା କେନ୍ଦୁଝର ହେବ ସୁନାର କେନ୍ଦୁଝର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦାୟିତ୍ୱ ଗ୍ରହଣକୁ ଏକ ବର୍ଷ ପୂର୍ତ୍ତି ହେବା ଅବସରରେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ନେଇ ଆଶାବାଦୀ ଅଛନ୍ତି ଲୋକେ। କେନ୍ଦୁଝରରୁ ଅଭୟକାନ୍ତ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।